Calling bell ମାରେ।
Hi friends, welcome back to my channel. ଆପଣ ସମସ୍ତଙ୍କୁ ମୋର ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ ବହୁତ ସାରା ସ୍ୱାଗତ। Good morning to all of you. ଏବେ 9ଟା ପ୍ରାୟ ପାଖାପାଖି ବାଜିଗଲାଣି। ତ ଆଜିର ଭିଡ଼ିଓର ସ୍ପେଶାଲ୍ କ'ଣ? ଯଦି ଯାହା ହେବ ସେଇଟା ହିଁ ସ୍ପେଶାଲ୍ ଆଜିର ଦିନ ପାଇଁ। ତ ଯେଉଁମାନେ ହଁ ଭିଡ଼ିଓଟା ଆଗକୁ କଣ୍ଟିନ୍ୟୁ ନିହାତି ଦେଖନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ଟିକୁ ଯେଉଁମାନେ ପ୍ରେସ୍ କରିନାହାନ୍ତି, ସବସ୍କ୍ରାଇବ୍ କରୁଛନ୍ତି ତ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ, ତାକି ଆପଣ ସର୍ବପ୍ରଥମେ ମୋ ଭିଡ଼ିଓର ନୋଟିଫିକେସନ୍ ପଳେଇବ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍ କରନ୍ତୁ, କମେଣ୍ଟ ତ ନିହାତି ଦିଅନ୍ତୁ। ତ ଆଗକୁ ଭିଡ଼ିଓ ଦେଖନ୍ତୁ କଣ୍ଟିନ୍ୟୁ। ତବେ କ'ଣ କରୁଛି ଖାଇବା ପାଇଁ? ଏମିତି ସକାଳର ଖାଇବା ମୁଁ ଟିକେ ଖାଇଦିଏ। ଖାଇସାରିଲା ପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। କ'ଣ ଧରିଛି? ରୁଟିକୁ ଭଜା ଧରିଛି, ଖାଇଦିଏ। ହଁ, ଆଜି ହେଉଛି ସଣ୍ଡେ, ଫୁଲ୍ ଫନ୍ ଡେ। ଠିକ୍ ଅଛି, ଦେଖେଇ ଦେଇଥିଲି ତ ମୁଁ ଖାଇଲେ ଏବେ ରୁଟିକୁ ଭଜା, ଗୋଟେ ରୁଟି ଆଉ ଟିକେ ଟିକେ ଫିଙ୍ଗି ପକେଇଦେଲି ସାଇଡ଼୍ଟା। ଟିକେ ମିକ୍ସଚର୍ ଆଣିଛି, ସକାଳୁ ଟିକେ ଖାଇଦେବି। ତ ଏବେ ମୁଁ ରେଡ଼ି ହେଲିଣି ଯିବା ପାଇଁ ମାର୍କେଟକୁ। ଏବେ ଦିନ 12ଟା ବାଜିଛି। ଉପରବେଳି ସବୁବେଳେ ମୁଁ ଯାଏ, ହେଲେ ଆଜି ମୁଁ ଦିନ ବେଳେ ଯାଇକି ଆସିଲି, ଉପର ମୋର କାମ ଅଛି। ତ ମାର୍କେଟ ଯାଉଛି। କାଲି ହେଉଛି ସାବିତ୍ରୀ। ସାବିତ୍ରୀ ପାଇଁ କ'ଣ କ'ଣ ଗୋଟେ ଜିନିଷ ଟିକେ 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 କମ୍ କମ୍ ଆଣିବି, ମୋ ପାଇଁ ନାହିଁ, ବୋଉ ପାଇଁ ଆଉ ସେମାନଙ୍କ ପାଇଁ ଆଣିବି। ଆଉ ତ ଭିଡ଼ିଓରେ ବନେଇ ରୁହନ୍ତୁ। ତ ବାହାରିଲି ଖାଲି ଗାଡ଼ିଟାକୁ ଅପେକ୍ଷା କରିଛି, ଗାଡ଼ି ଆସିଲେ ଯିବି ବୋଲି ସ୍କୁଟିରେ କହିଦେଉଛି। ତ ଦେଖନ୍ତୁ, ଖରା ଜୋରେ, ସେଥିପାଇଁ ଗୋଟେ ଷ୍ଟଲ୍ଟେ ନେଇକି ଯାଇଛି। ମୁଁ କେବେ ନହେଲେ ଷ୍ଟଲ୍ ବି ପକେଇକିନା ଯାଏନି ମାର୍କେଟକୁ। ଯିବା, ଦେଖିବା ମାର୍କେଟ ଆଜି କେତେ ରସ୍। କାଲି ସାବିତ୍ରୀ ପାଇଁ ସବୁ ସତ୍ୟବାନମାନଙ୍କ ପାଇଁ କିଣୁଥିବେ। ଏଯାଏ ମୋ ଭାଇ ଆସିନି, କେଯାଏ ମୁଁ ଯାଇନି। 12ଟା ବାଜିଲାଣି, ଲେଟ୍ ହେବ ନା। ଖରା ଖାଲି ଖରା, ଖରା ଦିନେ ଖାଲି ଖରା। ତ କାହା ସାଙ୍ଗରେ ଏମିତି ଯାଉ, ମାନେ କେହି ଯାଉନାହାନ୍ତି ଆଜି, ଏକୁଟିଆ ମୁଁ ଯାଉଛି। ତ ଦେଖିବା। ଆଉ କ'ଣ ସମସ୍ତେ କରୁଛନ୍ତି, କ'ଣ କେମିତି ଅଛନ୍ତି ନିହାତି କହିବେ। ଆପଣଙ୍କ ଆଡ଼େ ସାବିତ୍ରୀ କେମିତି ମାହୋଲ କମେଣ୍ଟରେ ଜଣାଇବେ।
କଲିଂ ବେଲ୍ ମାରେ। ୱେଟିଂରେ ଅଛୁ। କଲିଂ ବେଲ୍ ମାରିଲେ ଫିର୍ ସେ। ଇଏ ଆମର ଆଇଲେ ବୁଡି।
ଏମାନେ ପଛପଟେ ରହିଗଲେ। ଦେଖନ୍ତୁ, ଏଇଟା ହଉଛି ମୋ ଘର। ମୁଁ ଏଠି ବାସ କରୁଛି। କ୍ୟାମେରାମ୍ୟାନ ଟିକେ ପଛରେ ଅଛନ୍ତି।
ଲାଇଟ୍ ଦେଲ।
କ୍ୟାମେରାମ୍ୟାନ ଟିକେ ପଛରେ ରହିଗଲେ। ତଳକୁ ଦେଖିନା ଶୁଣୁକରି।
ହାଇ, ହଁ, ପିଙ୍ଗୁଇନ୍।
ମୁଁ ବି ଯିବି ଆଜି, ମୋ ଟ୍ୟୁସନ ଛୁଟି।
କାର୍ଟୁନ ଦେଖା ହଉଛି।
ରାତିରେ ମୁଁ ଗୋଟେ ଚାଲିବ।
ମାର୍କ।
ମାମୁଁ ଘରେ।
ଆମେ କୁଆଡ଼େ ଆଇଛୁ?
ମାର୍କେଟ ଆମେ ଯିବୁ ଆଜି।
ଆଜି ବି ମୁଁ ଯିବି। ଆଜି ମୋ ଟ୍ୟୁସନ ସକାଳେ ହେଲା, ମୁଁ ଆଜି ଯିବି। ମୋର ଆଜି ସନ୍ଧ୍ୟାବେଳେ ଟ୍ୟୁସନ ନାହିଁ ହେଲା। ତମେ ବି ଯିବ।
ରହିଥା, ନବୁ ନା ଏଟା କଣ କହିଲ?
ପୁରା। ଆଉ ମୁଁ ଏବେ ଆସିଲି ମାମୁଁ ଘରକୁ, ମାଇଙ୍କର ଜିନିଷ ଆଣିବାର ଥିଲା। ଏବେ ଆମେ ଚାଲିଲୁ ମାର୍କେଟ ପାଇଁ ବାହାରିଲୁ। ମାମୁଁ ଘରକୁ ଆସିଲି ଢେଙ୍କାନାଳକୁ ତାଳଚେର। ଏଇଟା ହିଁ ତ ଲେଟ୍ ହେଇଗଲାଣି, ଦେଖିବା ମାର୍କେଟ ଅଛି କ'ଣ।
ଫାଇନାଲି ମୁଁ ଏବେ ମାର୍କେଟରୁ ଆସିଲି ଭାରି ଘରକୁ। ଯେଉଁ ଖରା ମାର୍କେଟରେ, ଏତେ ବି କିଛି ଭିଡ଼ିଓ ବନେଇ ପାରିଲିନି। ଯାହା ଟିକେ ନାକୁ ଖାଲି ମାମୁଁ ଘରେ ପହଞ୍ଚିଲି, ସେ ଭିଡ଼ିଓଟା ବନେଇଥିଲି। ମାର୍କେଟରେ ଏତେ ରସ୍, ମୁଁ ଏକା ଯାଇଥିଲି, ମୋବାଇଲ ଧରିବା ପାଇଁ ବି କେହି ନଥିଲେ, ତ ବନେଇଲା। ମାର୍କେଟ ବହୁତ ବହୁତ ରସ୍ ଆସିଥିଲା ସାବିତ୍ରୀ ପାଇଁ, ଆଉ ଯେଉଁ ରେଟ୍ ତ। ହେଲା, ଯେବେ ଘରକୁ ଆସିଲେ ମୁଁ ପୁରା ଫ୍ରେଶ୍ ହେଇଯାଏ, ପୁରା ଯେଉଁ ତାତି। ତ ମାର୍କେଟରୁ ତ ପହଞ୍ଚି ସାରିଥିଲି, ତାପରେ ଆସିକି ଟିକେ ଫ୍ରେଶ୍ ହେଇଗଲି। ସେଠି ଖାଇକି ଶୋଇପଡ଼ିଥିଲି, ଏବେ ମୁଁ ଶୋଇକି ଉଠି ସାରିଲିଣି। ଆଉ ହଁ, ମାର୍କେଟରୁ ମୁଁ କ'ଣ ଆଣିଥିଲି, କ'ଣ ଦେଖେଇବି? ଯାହା ତ ଆଣିଥିଲି ଅଧା ଜିନିଷ ଦେଇ ଦୁଆକି ଆସି ସାରିଲିଣି ମୁଁ। ଆଉ ଯାହା ଖାଲି ବୋଉର ଅଛି, ସେଇ ଚୁଡ଼ି, ଅଳତା, ସିନ୍ଦୁର ଏଇଟା ସବୁ। ଆଉ କ'ଣ ସେଗୁଡ଼ା ଦେଖେଇବି, ସେଥିପାଇଁ ଦେଖେଇଲିନି। ଆଉ କ'ଣ କହିଥାନ୍ତି? ହଁ, ଆଉ ମୁଁ ଗୋଟେ ନେଲ୍ ପଲିସ୍ଟେ ଧରିକି ଆସିଛି ମୋ ପାଇଁ, ଏଇଟା କହିଥାନ୍ତି, ଯେଉଁଟାକି ହେଉଛି ଏଇଟା ଦେଖେଇ ଦେଉଛି। ଏଇଟା ମାନେ ମୁଁ ଯେତେବେଳେ ଲଗେଇବି ସେଇଟା ଦେଖେଇବି, ଦେଖାଯାଉନି କି। ଏଇଟା ରଖିସାରିଲିଣି ଭିତରେ, ଏବେ ଆଣିକି ବି ଦେଖେଇ ପାରିବିନି। ଶୋଇକି ଉଠିଲିଣି। ଭିଡ଼ିଓଟାକୁ ଦେଖିବା କେଉଁ ଯାକେ କ'ଣ କଣ୍ଟିନ୍ୟୁ କରିପାରୁଛି ମୁଁ।